ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଶୁଭେଚ୍ଛା। ପବିତ୍ର ବାଇବଲରେ ଆଦି ପୁସ୍ତକ 18 ଅଧ୍ୟାୟର 24 ଏବଂ 25 ପଦରେ ଲେଖା ଅଛି, ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ, ତହିଁ ମଧ୍ୟବର୍ତ୍ତୀ 50 ଜଣ ଧାର୍ମିକଙ୍କ ସକାଶେ କି ସେହି ସ୍ଥାନ ରକ୍ଷା ନ କରି ସଂହାର କରିବେ? ଦୁଷ୍ଟ ସହିତ ଧାର୍ମିକକୁ ବିନାଶ କରିବାର କର୍ମ ଆପଣଙ୍କଠାରୁ ଦୂରେ ଥାଉ ଓ ଧାର୍ମିକକୁ ଦୁଷ୍ଟର ସମାନ କରିବା ଆପଣଙ୍କଠାରୁ ଦୂରେ ଥାଉ। ସମସ୍ତ ପୃଥିବୀର ବିଚାରକର୍ତ୍ତା କି ନ୍ୟାୟ ବିଚାର କରିବେ ନାହିଁ? ସଦମ ଓ ଗମୋରାର ଲୋକମାନଙ୍କ ପାପ ହେତୁ ଈଶ୍ୱର ସେମାନଙ୍କୁ ବିନାଶ କରିବାର ନିର୍ଣ୍ଣୟ ନେଲେ। କିନ୍ତୁ ଅବ୍ରାହମ ଈଶ୍ୱରଙ୍କ ସମ୍ମୁଖରେ ନିବେଦନ କଲେ। ଅବ୍ରାହମଙ୍କ ଚିନ୍ତା ଏହା ଥିଲା ଯେ ଯେତେବେଳେ ଈଶ୍ୱର ବିଚାର କରିବେ, ଦଣ୍ଡ ଦେବେ, ତେବେ ଦୁଷ୍ଟ ଓ ପାପୀମାନଙ୍କ ସହିତ ଧାର୍ମିକମାନେ ମଧ୍ୟ ବିନଷ୍ଟ ହେବେ। ଯୁଗ ସମୂହର ସମାପ୍ତିରେ ଯେତେବେଳେ ଈଶ୍ୱର ବିଚାର ସିଂହାସନରେ ବସିବେ, ସେତେବେଳେ ପାପୀମାନଙ୍କୁ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ କରାଯିବ। ତେବେ ଏହି ଦଣ୍ଡରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଯିଏକି ସମସ୍ତଙ୍କ ପାପର ବୋଝ ଆପଣା ଶରୀରରେ ବହନ କରି କାଲବରୀ କ୍ରୁଶରେ ଆପଣାକୁ ବଳିଦାନ କଲେ। ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରି ନିଜ ପାପ ସ୍ୱୀକାର କରି ତାହାଙ୍କୁ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ପାପୀ ଓ ଦୁଷ୍ଟ ମଧ୍ୟ ଦଣ୍ଡରୁ ରକ୍ଷା ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ତୁମେ ଯେଉଁ ମହାନ ମୁକ୍ତିର କାର୍ଯ୍ୟ କାଲବରୀ କ୍ରୁଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ସାଧନ କରିଅଛ, ତହିଁରେ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ନିମନ୍ତେ ଆମମାନଙ୍କର ଶ୍ରୋତାମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।